ଆଜିଠୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ମାସ୍କ ପିନ୍ଧ ନିୟମ ପାଳନ ହେଉଛି। କରୋନା ସଂକ୍ରମଣ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତି ଆବଶ୍ୟକ ପରିସ୍ଥିତିରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଏହି ନିୟମ ଲାଗୁ ହୋଇଛି। ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ସେମାନେ ନିଜର ମୁହଁ ଓ ନାକକୁ ଘୋଡ଼ାଇବା ପାଇଁ ରୁମାଲ, ଗାମୁଛା, ଓଢ଼ଣୀ କିମ୍ବା ମୋଟା କପଡ଼ା ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବର୍ଷର ପିଲା, ଶ୍ୱାସ ରୋଗୀଙ୍କ ପାଇଁ ଏହି ନିୟମ କୋହଳ କରାଯାଇଛି। ଆଜିଠାରୁ ବିନା ମାସ୍କରେ ଘରୁ ବାହାରକୁ ବାହାରିଲେ ସହରାଞ୍ଚଳବାସୀଙ୍କ ପାଇଁ 1000 ଏବଂ ଗ୍ରାମାଞ୍ଚଳର ଲୋକ 500 ଟଙ୍କାର ଫାଇନ୍ ଦେବେ। ଖୁଚୁରା ତେଜରାତି ଦୋକାନୀ ମାଲ ପରିବହନ କଲେ ବାଡ଼େଇବେ ନାହିଁ ପୋଲିସ। ଏଣିକି ଖୁଚୁରା ତେଜରାତି ଦୋକାନୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ଏଥିପାଇଁ ସେମାନଙ୍କୁ ନିଜ ଅଞ୍ଚଳର ଥାନା କିମ୍ବା ଫାଣ୍ଡିରୁ ପାସ୍ ସଂଗ୍ରହ କରିବାକୁ ପଡ଼ିବ। ଗରିବ ଖାଉଟିମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଲକଡାଉନ ଆରମ୍ଭରୁ ଖୁଚୁରା ତେଜରାତି ବେପାରୀମାନଙ୍କୁ ବାଇକ୍ରେ ମାଲ ପରିବହନ କରିବାକୁ ଦିଆଯାଉନଥିଲା। କେବଳ ପରିବା ଓ ମାଛ ବେପାରୀମାନେ ମାଲ ପରିବହନ କରୁଥିଲେ। ଏଣିକି ଖୁଚୁରା ତେଜରାତି ବେପାରୀମାନେ ବାଇକ୍ରେ ମାଲ ପରିବହନ କରିପାରିବେ। ପରିବହନ ବେଳେ ଯଦି ସେମାନେ କିଛି ଅସୁବିଧାରେ ପଡ଼ନ୍ତି, ଅଭିଯୋଗ ପାଇଁ 100 ନମ୍ବରରେ ଫୋନ୍ କରିବେ। ଏହା ସହିତ ଖୁଚୁରା ବେପାରୀମାନେ ଖାଉଟିଙ୍କୁ ଶୋଷଣ କରିବାର ପ୍ରମାଣ ମିଳିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି ଅର୍ଥକୁ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ଅନୁମାନ କରାଯାଉଛି। କିଛିଦିନ ପୂର୍ବରୁ ଲକଡାଉନ ପାଇଁ ହଇରାଣ ହେଉଥିବା ଗରିବ ଓ ଦିନ ମଜୁରିଆଙ୍କୁ ସିଧାସଳଖ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସହାୟତା କରିବା ପାଇଁ 1,70,000 କୋଟି ଟଙ୍କାର ପ୍ୟାକେଜ ମୋଦି ଘୋଷଣା କରିଥିଲେ। ଦ ଇକୋନୋମିକ୍ ଟାଇମ୍ସ ତାର ରିପୋର୍ଟରେ ପ୍ରକାଶ କରିଛି, ମୋଦି ଖୁବ୍ ଶୀଘ୍ର କରୋନା ପାଇଁ ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି। ରାଜ୍ୟରେ କରୋନା ସଂକ୍ରମଣର ବୃଦ୍ଧିକୁ ଆଖିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 30 ତାରିଖ ଯାଏ ଲକଡାଉନ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଲକଡାଉନ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ଦେଇ କହିଛନ୍ତି, ଏହି କଠିନ ସମୟରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଛି। ଆମେ ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଏହି ନିଷ୍ପତ୍ତି ନେଇଛୁ। ମୁଖ୍ୟମନ୍ତ୍ରୀ ଅନୁରୋଧ କରି କହିଛନ୍ତି, ଲକଡାଉନକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଜି ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 30 ତାରିଖ ଯାଏ ଜାରି ରହିଥିବା ଲକଡାଉନରେ ଲୋକେ କୃଷି କାର୍ଯ୍ୟ କରିପାରିବେ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ଏନ୍ଆର୍ଇଜିଏସ୍ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏସବୁ କାମରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ରାମାନନ୍ଦ ସାଗରଙ୍କ ରାମାୟଣରେ ଅଭିନୟ କରୁଥିବା ସୁଗ୍ରୀବଙ୍କର ଆଜି ପରଲୋକ ଘଟିଛି। ଲକଡାଉନ ପାଇଁ ପୁଣି ଥରେ ଦୂରଦର୍ଶନରେ ପ୍ରସାରିତ ହେଉଥିବା ଏହି ଲୋକପ୍ରିୟ ସିରିଏଲର ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା ଶ୍ୟାମସୁନ୍ଦର ଆଜି ମୃତ୍ୟୁବରଣ କରିଥିବାର ଦୁଃଖଦ ଖବରକୁ ଅରୁଣ ଗୋଭିଲ ଟ୍ୱିଟ୍ କରି ଜଣାଇଛନ୍ତି। ଅରୁଣ ଗୋଭିଲ ରାମାୟଣର ରାମ ଭୂମିକାରେ ଅଭିନୟ କରନ୍ତି। ସେ ଟ୍ୱିଟ୍ କରି ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଏଣିକି ରିଚାର୍ଜ ନହେବା କାରଣରୁ କଟିବ ନାହିଁ ଇନକମିଂ ସେବା। ଲକଡାଉନ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଟେଲିକମ୍ ଅପରେଟର ରିଚାର୍ଜ ନ କରିବା କାରଣରୁ ଇନକମିଂ ସେବାକୁ କାଟି ପାରିବେ ନାହିଁ। ରାଜ୍ୟ ସରକାର କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଅନୁରୋଧ କରି କହିଛନ୍ତି, ଏହି ସଙ୍କଟ ସମୟରେ ଅନ୍ତତଃ 3 ମାସ ପାଇଁ ଫ୍ରିରେ ଇନକମିଂ ସେବା ଟେଲିକମ୍ ଅପରେଟର ଯୋଗାନ୍ତୁ।